ସାଲୁଡୁ ଆଜ୍ଞା, ସାଲୁଡୁ।
ଗୋଟେ ଫୁଟ କେତେ ଇଞ୍ଚ?
ଗୋଟେ ଫୁଟ 1, 2, 3, 4, 12 ଆଜ୍ଞା, 12।
ବିଜୁ ପଟ୍ଟନାୟକ କିଏ?
ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ତାନ୍ଦ୍ରି ଫାଦର।
ଆଉ ଏଥରକ ତମେ ଜିତି ପାରିନ କୌନ ବନେଗା କରୋଡ଼ପତି।
କିଅଣ ପାଇଁ ରେ? ଆଁ, କାଟିଲୁ କିଅଣ ପାଇଁ ରେ? ଆଁ, ଏଠି କଣ କେବିସି ଚାଲିଛି କିରେ? କେବିସି? ଆଁ, କାଟସ୍ତା, ଆଁ, କାଟସ୍ତା।
ଆଜ୍ଞା ନମସ୍କାର।
ତମେ ବହୁତ ସୁନ୍ଦର ଦେଖାଉଛ।
ଆଉ ମ୍ୟାଡ଼ାମ, ସେଇଟା ତ ମୁଁ ଜନ୍ମରୁ ସୁନ୍ଦର। ଆଉ ରୋଡରେ ଠିଆ ହେଇଯିବି, ଖାଲି ଟୋକି ଲାଇନ ମାରିବେ।
ଏଇଟା ମିଛୁଆଟା।
ତୁ ତୋର ସିଆଡ଼େ ଯାଉନୁ, କାଟି ଯାଉଛୁ। ଆଉ ମ୍ୟାଡ଼ାମ, ମୋ ଉପରେ ଫୋକସ୍ କରନ୍ତୁ।
କଣ କରିବାକୁ ଭଲ ଲାଗେ?
ଆଉ ମତେ ଗୁଟୁକା ଖଏନି, ସିଗାରେଟ, ଗଞ୍ଜେଇ, ଏ ଚାରିଟା ଜିନିଷ ଖାଇବାକୁ ଭଲ ଲାଗେ। ଆଉ ମୋ ବଡି ଲାଙ୍ଗୁଏଜ ତ ଆପଣ ଜାଣିପାରୁଥିବେ, ମୋ ସୁନ୍ଦରତାର ରହସ୍ୟ କଣ।
ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି ତ ଟିକେ ୱାକ୍ ହେଇଯାଉ।
ହଁ, ଟିକେ ୱାକ୍ ଦେଖିବା ଆମେ, ମଡେଲିଂ।
ହଁ, ମଡେଲିଂ ଦେଖିବା। ହଁ।
ଆମେ ଟିକେ ଡାନ୍ସ ଦେଖିବା।
ଆପଣ ଡ୍ୟାନ୍ସ ବି ଦେଖିବ? ହଉ ଦେଖ।
DJ Bhagi.
ଆଜ୍ଞା ନମସ୍କାର।
କେତେଟା ସ ଥାଏ ଓଡ଼ିଆରେ?
ଆଜ୍ଞା, ସ ବହୁତ ପ୍ରକାର। ଯେମିତି ଗୋଟେ ଗାଡି ଗଲେ ସ, ସିଏ ଗୋଟେ ସ। ଆଉ ଗୋଟେ ଏରୋପ୍ଲେନ ଗଲା ସବୁ ସୁ, ଆଉ ଗୋଟେ ଯଦି ତମେ ବାଣରେ ଯଦି ନିଆଁ ଲଗଉଛ, ସେଥିରେ ଗଲେ।
ଆମର ରାଷ୍ଟ୍ରପତି କେମିତି ଇଲେକ୍ଟ ହୁଅନ୍ତି?
ଆମେ ଭୋଟ ଦେଲେ।
ତମେ ଯାଇକି ଭୋଟ ଦେଲେ ରାଷ୍ଟ୍ରପତି ଇଲେକ୍ଟ ହୁଅନ୍ତି ନା? ତମେ ଦେଇଛ କେବେ?
ଆକ୍ଚୁଆଲି ଭୋଟ କେବେ ଦେଇନି, ତମେ ଯଦି କହିବ ଦେଇଦେବି ଆଉ।
ରଜର ଅନ୍ୟ ନାମ?
ଆଜ୍ଞା, ରଜ ମାନେ ଜର। ମାନେ ଝିଅ ପିଲାମାନେ ଯୋଉ ଭଳିଆ ଡ୍ରେସ୍ ପିନ୍ଧିକି, ଯୋଉ ଭଳିଆ ଫ୍ୟାସନ ଫାସନ ହେଇକି ଯୋଉ ବୁଲନ୍ତି, ଆମେ ତ ତାଙ୍କୁ ଦେଖିଦେଲା ମାତ୍ରକେ ଆମର ଦେହ ମୁଣ୍ଡ କଣ ହେଇଯାଏ ଆଉ।
ଇଣ୍ଡିଆନ ଅଥର ଦି ଜଣ ନାଁ କହିଲ।
ଆଜ୍ଞା, ଇଣ୍ଡିଆନ ଅଥର? ମୁଁ ପୁରା ଇଣ୍ଡିଆନ ଅଥର। ଆଉ ଜଣଙ୍କୁ ଦେଖିବେ? ଏ ଭାଇ, ଆଇଲୁ। ଇଏ ବି ଜଣେ ଇଣ୍ଡିଆନ ଅଥର।
ଆଚ୍ଛା, ପ୍ରାଇମ ମିନିଷ୍ଟରଟା ମାନେ ଗୋଟେ ଶବ୍ଦ ନା ଦିଟା ଶବ୍ଦ?
ଦିଟା ଶବ୍ଦ।
କଣ କଣ ଶବ୍ଦ?
ପ୍ରାଇମ ଗୋଟେ, ମିନିଷ୍ଟର ଗୋଟେ।
ହଁ, ପ୍ରାଇମଟା ଆଗେ ସ୍ପେଲିଂ କଲ।
ପରେ ର ଫଳା ଆକାର ପ୍ରା, ତାପରେ ହର୍ଷେଇ, ତାପରେ ମ, ମରେ ହଳ, ହେଇଗଲା ପ୍ରାଇମ ଆଉ।
କିଏ ଥିଲେ ମୋନାଲିସା?
ମୋନାଲିସା ଥିଲେ ମୋ ପୂର୍ବତନ ମାଣ୍ଡୁ।
ଜଣେ ୱିମେନ୍ ଥିଲେ ନା?
ମାଣ୍ଡୁ ମାନେ ତ ଗୋଟେ ଝିଅଟେ, ଆମକୁ କଣ ପୁଅ ପଠେଇଥାନ୍ତ ନା କଣ? ଝିଅଟେ।
ଓମେନ୍?
ହଁ।
ମାନେ କୋଉ ସ୍ପେଲିଂ କହିଲ?
ଓମେନ୍ ସ୍ପେଲିଂ ଓ ମରେ ଏକରେ ମେ, ନରେ ହଳ।
ଭାରତ ଚାରିପଟେ ସବୁ ଜିଲ୍ଲା ଅଛି ନା?
ତମ ଗାଁ ଚାରିପଟେ ଦେଶ ଅଛି, ତାହେଲେ ମୋ ଭାରତ ଚାରିପଟେ ଜିଲ୍ଲା କୁଆଡେ ଆସିବ?
ତମ ପ୍ରି ଅଡିସନ କିଏ ନେଇଥିଲେ?
ମ୍ୟାଡାମ।
ଓକେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଏଇ ଆମ ମ୍ୟାଡାମ।
ନେଇଥିଲେ ନା ପ୍ରି ଅଡିସନ?
ଆଜ୍ଞା।
ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପେୟାର ହୁଅ।
ତମ ନାଁଟା କୁହ।
ଆଉ ମୋ ନାଁ ମାଧିଆ। ଆଉ ହସୁଛ କଣ ତମ ମାନେ? ଆଉ ମୋ ନାଁ ତ ମାଧିଆ।
ତମ ନାଁ?
ମାଧିଆ।
ଓ ମାଇ ଗଡ୍।
କଣ ତମ ନାଁ?
ମୁଁ କହିବିନି ଆଉ, ଯା।
କୋଉଠୁ ଆସିଛ?
ଓଡ଼ିଶାରୁ ଆଇଛି।
ତମେ ଏତେ କ୍ୟୁଟ୍ କେମିତି?
ଆଉ ମୁଁ କେମିତି ଜାଣିଲି? ଯାଉନ ମୋ ଘର ଲୋକକୁ ପଚାରିବ।
ତ ଘରେ କିଏ କିଏ ଅଛନ୍ତି?
ଘରେ ଯିଏ ରହିବା କଥା।
ମାମା, ପାପା?
ମାମା ପାପା ନୁହଁ, ବୋଉ ବାବା।
ବଡ ହେଇକି କଣ ହବାକୁ ଚାହୁଁଛ?
ଆଉ ବଡ ହେଇକି ବଡ ହେବି, ଆଉ କଣ କରିବି?
କଣ କରିବ? ନାଚିବ ନା ଗୀତ ଗାଇବ ନା କଣ କରିବ?
ମୁଁ ଛୁଞ୍ଚିରେ ସୂତା ଗଳିବି।
ଯୁଗର ଅର୍ଜୁନ, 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 ଅର୍ଜୁନ।
ବଢିଆ ଲାଗିଲା, ବହୁତ ସୁନ୍ଦର ପରଫର୍ମାନ୍ସ ଲାଗିଲା। ସୋ ଆମେ ଆଉ ଡେରି ନ କରି ଆମର ଡିସିସନଟା ଜଣେଇଦବା। It's
Yes.
Next contestant, please.
ଆଜ୍ଞା, ନମସ୍କାର।
ପାଇକ ବିଦ୍ରୋହ କେବେ ହେଇଥିଲା?
ଆଜ୍ଞା, ଯୋଉଦିନ ହବା କଥା ହେଇଥିଲା, କିନ୍ତୁ ମୁଁ ସେଦିନ ଜନ୍ମ ହେଇନଥିଲା।
କେତେ ଜଣ ବିଦ୍ରୋହୀଙ୍କ ନାଁ ତମେ ଜାଣ?
ଆଜ୍ଞା, ଯୋଉମାନେ ଗଣ୍ଡଗୋଳ କରନ୍ତି ତ, ମୁଁ ସେଇମାନଙ୍କ ସାଙ୍ଗରେ ମିଶେନି।
ଏବେ ଗୋଟେ ବଡ ଯୁଦ୍ଧଟେ ଚାଲିଛି।
ଆଜ୍ଞା।
କାହା କାହା ଭିତରେ ଚାଲିଛି?
ଆଜ୍ଞା, ଏତେ ଇଜି କ୍ୱେଶ୍ଚେନ୍, ଏତେ ଇଜି କ୍ୱେଶ୍ଚେନ୍। ଆଜ୍ଞା, ଉମାକାନ୍ତ ବୋଲି ଗୋଟେ ପିଲାଟେ, ବିକାଶ ବୋଲି ଗୋଟେ ପିଲାଟେ ଆଉ ଓମ୍ ପଣ୍ଡା ବୋଲି ଗୋଟେ ପିଲାଟେ, ଏମିତି ଘମାଘୋଟ ଲଢେଇ ଚାଲିଛି ତାଙ୍କ ଭିତରେ।
ବଢିଆ ଆନ୍ସର, ବଢିଆ ଆନ୍ସର, ପଳା ଏଠୁ।
ହାପି ରଜ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଟିଙ୍ଗ ଟଙ୍ଗ କରିକି ଦବେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।